ମତେ ତ ଲାଜ ଲାଗୁଛି ଆଉ।
ମତେ ବି ନାଜ ଲାଗୁଛି।
କିଆଁ ଯେ?
ଏ ଆଜ୍ଞା, ମୁଇଁ ଯୋଉ ସୁନ୍ଦର ଆଠମଲ୍ଲିକ ଖମାର, ଏ ଘର ମୋର ଆଠମଲ୍ଲିକ ଖମାର, ଜାତିରେ ଆଜ୍ଞା ମେହେନ୍ତର।
ନା, ମତେ ଲାଗିଲା ବ୍ରାହ୍ମଣ।
ଆ ହେଲେ ସୁନ୍ଦର ନହେଲେ ସୁନ୍ଦର, ମୋ ଶ୍ୱଶୁର ଘର ଗୋପୀନାଥପୁର।
କୋଉଠି? ଏ ମୋ ଶ୍ୱଶୁର ଗୋପୀନାଥପୁର।
ଏ ସରୁ ସାଉ ଶାନ୍ତ ପଛରେ ମାଇପ ବୃଦ୍ଧ ସଭାକୁ ଜୁହାରେ।
ଆମ ବଂଶ ଜାଗର। କିଆଁ?
ଆମ ଶ୍ୱଶୁର ଘର ଗାଁର ଯୋଉ ଆଇଜ ବୟସ୍କ ଲୋକ, କକାସୁର, ବାବାସୁର, ମଉସାସୁର, ପିସାସୁର ଇତ୍ୟାଦି ଇତ୍ୟାଦି ଇତ୍ୟାଦି,
ସବୁ
ଆ ତମକୁ ଏଇଟା ଜୁହାରେ।
ଏ ବଢିଆ ହେଇଥ।
ମୋ ଶଳେ କୁଆଡେ ଗଲେ?
ଶଳା ଝାଡା ପଳେଇଲେ।
ଆ ଶଳେ ସବୁ ନିକରି।
ନା, କଣ ଧୋନି ଶଳାଙ୍କର।
ଆଜ୍ଞା, ଶ୍ୱଶୁର ଘରକୁ ଟିକେ ଆଗୁଆ ଦେଲେ ମନ ଦୁଃଖ କରିବେନି। ବସିଥିବା ବିଚାରପତି ମହୋଦୟ, କେତେ ମା ମାଉସୀ ସବୁ ସାନ୍ତାଣୀ,
ପୁରା ଜାଗା ନାହିଁ ଆଉ।
ଆଉ ମୋର ଯୋଉ ସାନ୍ତାଣୀ ମାନଙ୍କୁ ଏବଂ ଏ ଗ୍ରାମର ସଭାପତି ଏ ସାହୁ ସାଜ ପ୍ରଧାନକୁ ଏକା ଥରକେ ଏଇଟା ଜୁହାର ହଉଛି। ଓ ସାହୁ ସରିଗଲା।
ସରିଗଲା।
ଏ ସରୁ, ତମେ ହେଇଚୁନା ଦେଖୁଛ, ମୋ ଦେହ ମୁଣ୍ଡ କିଙ୍ଗ ହେଇଯାଉଛି।
କିଆଁ ଯେ?
ସମାଜକୁ ଟିକେ ବାର୍ତ୍ତା।
ହାରିଗଲେ କି?
ଏ ସାହୁ ଶାନ୍ତ ପ୍ରଧାନ ମାନେ, ଛୁଆକୁ କି ପାଠ ପଢ, କିନ୍ତୁ ଏ ଯୋଉ ଅନଲାଇନ ଶିକ୍ଷା ପ୍ରତି ଧ୍ୟାନ ଦବନି।
ଯଦି ନ ପଢିଲେ
ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲରେ ବତେଇଛନ୍ତି, ଏ ମୋବାଇଲ ଠାରୁ ଦୂରେଇ ରଖିବେ। ପରିବେଶକୁ ସୁସ୍ଥ ରଖିବା ପାଇଁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବେ, ଘରେ ଗୋଟିଏ ଗୋଟିଏ ଗାଈ ପାଳନ କରିବେ। ଏବଂ ଆଜି ହେଉଥିବା ଏ ଦଣ୍ଡବାଦକୁ ମୋ ଶ୍ୱଶୁର ଘର ଗାଁ ଗୋପୀନାଥପୁର, ଆମ ଗାଁ ଖମାର, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦେଖିବା ହେବେ ହୋ ସାହୁ ସାନ୍ଦ। ଏ ମୋ ସାହାତେ ହୋ, ହେ ଆଜ୍ଞା ପ୍ରଧାନେ ହୋ, ଇହ ବାଟ ଟିକେ ଦବ କି ଛାଡ଼ି? ସାନ୍ତେ ହୋ ପ୍ରଧାନେ ହୋ, ବାଟ ଟିକେ ଦବ କି ଛାଡ଼ି? ହଜୁରେ ହୋ ପ୍ରଧାନେ ହୋ, ବାଟ ଟିକେ ଦବ କି ଛାଡ଼ି? ଡାକ ଶୁଣି ଧାଇଁ ଆସେ, ଡାକ ଶୁଣି ଧାଇଁ ଆସେ, ପିଠି ତାଡ଼ି ଆସୁଛି ଅଡ଼ି ହେବି ହାବୁଡ଼ି, ବାଟ ଟିକେ ଦବ କି ଛାଡ଼ି? ମୋ ସାହାନ୍ତେ ହୋ ପ୍ରଧାନେ ହୋ, ଆସୁଅଛି ଖମାର ଗାଦି।
ଆଜ୍ଞା।
ବାଟ ଛାଡ଼ିବାକୁ ପଡ଼ିବନି, ବାଟ ଲମ୍ବା ପଡ଼ିଛି।
ଛାଡ଼ିବ ନା ଆଉ।
ଆଉ କୁଆଡ଼େ ଛାଡ଼ିବୁ ତତେ?
ବାଜିଲେ କହିବନି ଆଉ।
ବଜେଇବି ଯେ ବାଗିଆ ଲୋକ ବଜେଇ ପାରିବୁ ବୋଧେ ଆଉ।
ଆଉ ବାଟ ନ ଛାଡ଼ିଲେ ସବୁ ବାଜିବନି।
ହଉ ପୁଅ, ଗୋଟେ କାମ କର।
କଣ ସାର୍ କରିବି କୁହ?
ଯୋଉ ଏଇଭଳିଆ ଦୋହଲୁଛୁ।
ହଁ ଆଜ୍ଞା।
ମୋ କାଇଁ ମନରେ ଶଙ୍କା ପଶୁ, ତୁ ମାଲପାଣି ଗୋଟେ ପିଇ ଦେଇଛୁ କି?
ସାର୍, ମୁଁ ମଦ ପିଇଲେ ବି ସଂସ୍କାରୀ ମଦୁଆ। ମୋ ଭାଷା ଖରାପ ହଉଛି?
ସଂସ୍କାରୀ ମଦୁଆ। ନା।
ମୋ ଶ୍ୱଶୁର ଘରକୁ ମୁଁ ଅସମ୍ମାନ କରିଛି?
ସୁନା ପୁଅଟା।
ମୁଁ ସଂସ୍କାରୀ ମଦୁଆ ଆଜ୍ଞା ପିଏ। ସାର୍, ଆପଣଙ୍କୁ କେତେ ଅମାନ୍ୟ କଲି?
ନା ନା ନା।
ସାର୍, ଯାହା କହିବ।
ହଁ, ହେଲା ଆଉ। ହଉ, ଆଉ ଭକ୍ତିର ଆବଶ୍ୟକତା ନାହିଁ, ଅତି ଭକ୍ତି ଚୋର ଲକ୍ଷଣ। ତ ସ୍ତ୍ରୀକୁ ଡାକ।
ନମସ୍କାର।
ହଁ।
ହଁ, ମୁଁ ଜାଣିଛି ମୋ ମାଇକିନାଟା ତମର ଲୋଭ। ମୁଁ ଜାଣିଛି ଟୁକାଳିଆ ସଭାପତି ଗାଁରେ କରିବନି, ସେ ଗରିବକୁ ମାଇକ୍ ପକେଇକି ଅନେଇବ। ଏ ଆମ ସଭାପତି ହିନ୍ଦୀ ଏ ସରୁ ମାଇକିନାକୁ ଡାକିବା ନାଗି ସାହୁ କହିଲେ। ହଁ, କିଲୋ କାବିଆ ମା, କିଲୋ ଦିବ୍ୟ ମା, କିଲୋ କିଲୋ ସାହୁ ସାନ୍ତେ ତ ବାଟ ଅନେଇକିନି ବସିନି। କିଲୋ, ତୁ ଟିକେ ହଲେଇବା ନାଗି ଆଲୋ। କିଲୋ ଆସ ମୋର ଗିର ନୀଲ, ଆସ ମୋର ଗିର ଇନି। କରିନା କରିସ୍ମା ହେମା ମାଲିନୀ, ଅପରାଜିତା କମରେ ସଦା, ଆସ ଅର୍ପିତା କବି ଦୁସ୍ମିତା। ବାଟେ ନାଇଁ ସରୁ ଆସ।
ଇଏ ମା!
ଇଏ ଦୀପା, ଦୀପା, ଦୀପା ଲୋ ଝିଅ।
ଏ ନାନୀ।
ଅଲା।
ଏ ଅକୁଳ ଗାଁରେ କେତେ ଭେଣ୍ଡିଆ।
ଅନା, ୟାକୁ ହେଇଥିପାଇଁ ମୁଁ ସାଙ୍ଗରେ ନେବାକୁ ଭଲ ପାଏନି ଝିଅ ଲୋ।
ଅଇଲ।
ଦେଖିଲୁ ଦେଖିଲୁ, କେତେ ସାହୁ ସାନ୍ତେ ଇଏ ମା।
ସାଉ ସାନ୍ତ କେତେ ବୁଢା ଗାଇଛି ଦେଖିଲୁ।
ଅନା, ସାହୁ ସାନ୍ତକୁ ଦେଖିକିରି ମନ କେତେ ହେଇଯାଉଛି।
ମୋ ଛାତି କେମିତି ହେଇଯାଉଛି।
ଏ ଝିଅ।
ଅଇଲ ନାନୀ।
ଚାଲୁ ଚାଲୁ, ସାହୁ ସାନ୍ତକୁ ଟିକେ ମୁଣ୍ଡିଆ।
ଚାଇଲୁ, ମୁଣ୍ଡିଆ ମାରିଦବା।
ଚାଲୁ।
ଏ ଚାଲେ।
ଏଇଠେ ଗୋ ସାଉଏ,
ଏଇଠେ ଗୋ ସାନ୍ତେ।
ଏ ଗୋପୀନାଥପୁର ହିରୋଇନ ଦି ଜଣ ଆଉ। ତମକୁ ଏଠେ ନଈ ପଡ଼ିକିରି ଉଳୁକି ହଉଛି ଗୋ ସାଉ।
ନାନୀ।
ସାଉ ଶାନ୍ତକୁ ସିନା ମୁଣ୍ଡିଆରେ ହେଇଗଲୁ।
ସତେ ଲୋ।
ଦେଖିଲୁ ମା ସାନ୍ତାଣୀ ମୁହଁ କିନ୍ତୁ ଶୁଖେଇ ଦଉଛନ୍ତି।
ଇଏ ମା, ଦେଖିଲୁ ହେଇପଟିକି।
ଇଏ ମା, ଦେଖିଲୁ ମୋ ସୟାଣୀ, ଇଏ ବାପା ମା, ଦେଖିଲୁ ମୋ I ହସ ଖଣ୍ଡ କଲ।
ନାଚିରେ ହସି ଦଉଛନ୍ତି।
ଇଏ ମା, ଦେଖିଲୁ କେଡ଼େ ସୁନ୍ଦର ଶାଳେ ଟିକେ ଗୁଡେଇ
ମୋ ଭାଉଜ ତାର କେମିତି ଚିକଚିକିଆ ଚୁଡ଼ି ପିନ୍ଧିକି ଆସିଛନ୍ତି, ଦବ ପଟେ।
ଏ ଝିଅ।
ଅଇଲେ ନାନୀ।
ଆଜି ହଉଛି ମାଘ ପୂର୍ଣ୍ଣିମା।
ସତେ ଲୋ।
ମାଘ ପୂର୍ଣ୍ଣିମାରେ ମା ମାଉସୀ ମାନେ ପିଠାପଣା କରିଥିବେ। ସକାଳ ପାଇଲେ ଖଣ୍ଡିଏ ଦବ, ଖାଇକିରି ଯିବି। ତମ ଘର ମୁହଁ ଭଲ କରି ସଫା କରିଦେବି। ଏ ଝିଅ।
ଅଇଲେ ନାନୀ।
ମା ସାନ୍ତାଣୀ କି ମୁଣ୍ଡିଆ ଟିକେ ହେଇଯିବା ନା ଆଉ।
ନହେଲେ କହିବେ ଗୋପୀନାଥପୁର ମେହେନ୍ତ୍ରାଣୀ ଆସିଥିଲେ ଯେ ମାନ ସମ୍ମାନ ଶିଖି ନାହାନ୍ତି। ଏଇଠେ ଗୋ ମା ସାନ୍ତାଣୀଏ, ଏଇଠେ ଗୋ ସାନ୍ତାଣୀଏ।
ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ ଆଉ ଭ୍ରୂଣ ହତ୍ୟା କେହି କରିବନି, ପିଲାମାନଙ୍କୁ କେହି ମାରପିଟି କରିବନି। ଶାଶୁ ଶ୍ୱଶୁର ହଉଛନ୍ତି ଜୀବନ୍ତ ଦେବତା, ତାଙ୍କୁ କେବେ ସେବାରେ ଅବହେଳା କରିବନି।
ଏଇ କଥାଟି କହିଦେଇକିରି ଯାଉଛି ଗୋ ମା ସାନ୍ତାଣୀ।
ଆଲୋ ଝିଅ। କିଲୋ, କିଏ ଏମିତି ଡାକ ଦଉଥିଲା?
କିଲୋ, କିଏ ଏମିତି ହୁରି ପକଉଛି ରାତିଟାରେ?
ଚାଲ ଟିକେ ଦେଖିବା।
ଚାଲ ତ ଦେଖିବା।
ଚାଲୁ।
ଏ ଚାଲେ, ଏ ହେଇଯାଉ। ଏତେ ବେଳକୁ ହେ, ଏତେ ବେଳକୁ ହେ, କି ଗୋ କିଏ ଡାକ?
ତମ ନିଜ ଲୋକ।
ଆଗ ଭଦ୍ରଲୋକ,
ଆଉ କାହାକୁ ଖୋଜ?
କୁହ କେଉଁ କାର୍ଯ୍ୟ ହେ,
କୁହ କେଉଁ କାର୍ଯ୍ୟ?
ଏତେ ବେଳକୁ ହେ, ଏତେ ବେଳକୁ ହେ, କିଏ ଡାକ ଆଗ ଭଦ୍ରଲୋକ, କିଏ ଡାକ ଭଦ୍ରଲୋକ, କାହାକୁ ଖୋଜ? କୁହ କେଉଁ କାର୍ଯ୍ୟ ଆହେ, କୁହ କେଉଁ କାର୍ଯ୍ୟ, କୁହ କେଉଁ କାର୍ଯ୍ୟ ଆହେ, କୁହ କେଉଁ କାର୍ଯ୍ୟ। ସାଇ ପଡ଼ିଶା ହେଲେ ହସା, ଭାଇ ଭଗାରୀକୁ ନଣନ୍ଦ ହିଂସା। ସାଇ ପଡ଼ିଶା ହେଲେ ହସା, ଭାଇ ଭଗାରୀକୁ ନଣନ୍ଦ ହିଂସା। ସହଜେ ପରା ଲାଗୁଛି ଲାଜ। କୁହ କେଉଁ କାର୍ଯ୍ୟ ଆହେ, କୁହ କେଉଁ କାର୍ଯ୍ୟ, କୁହ କେଉଁ କାର୍ଯ୍ୟ ଆହେ, କୁହ କେଉଁ କାର୍ଯ୍ୟ।
ଆଲୋ ଝିଅ।
ଅଇଲେ ନାନୀ।
ରାତିରେ କିଏ ଏମିତି କଣ?
ଆଉ କିଏ ଡାକିବ ଲୋ ଝିଅ?
ଇଏ ମା ସାରେ ଏଇଠି
ହଁ, ହେଲା, ହେଲା ଲୋ ମା।
ମନେ
ହଁ, ହେଲା, ଯାଉ, ବହୁତ ଦିନ ପରେ ଦେଖା ହେଇଛି। ଆଲୋ ମା, ମୋର କଣ ପଡିଛ ତୋତେ ଡାକିବା ପାଇଁ? ଏଇ ଲୋକଟା ତୋତେ ଡାକିଛି।
କିଏ?
କିଲୋ।
ଦେଖ ଦେଖ, ଚିନି ଏଇ ଲୋକଟା ତ ଡାକିଛି।
ଇଏ ମା,
ଅନା ଯଦି ଫୁଟବଲ ଓଡା, ଫୁଟବଲ ଓଡା।
ଦାନ୍ତ ଦେଖୁଛୁ କି ନାହିଁ?
ଇଏ ଠିକ ଫୁଟବଲ ଖେଳକୁ ଯିବ।
ଏ ଝିଅ।
ଅଲ ନାନୀ।
ହଁ।
ମୋ ସାଇ ଡାକୁଥିଲା କି?
ହଁ, ସେଇ ଲୋକ ଭଲ ଲାଗିଲେ ଟିକେ ପଚାରିଲୁ।
ଭଲ କରି ପଚାରିବି ମାନେ ପଚାରିକିରି କଚାରି ଦେବି, ଦେଖିଲୁନି ମାଇ ବୋଲି ଢଙ୍ଗ ଯାଇନି।
ଜେଡ଼ିକି ଟିକେ ହେଇଛି ଏମିତି ପଚାରି ଦଉ, ଆଉ 2 ଫୁଟ ତ କମିଯିବ।
ମୁହଁ ପୋଡ଼ି ଯାଉ।
ଆଉ କି କାରଣେ କିଏ ଡାକ ଗୋ? ଆଉ କି କାରଣେ କିଏ ଡାକ?
ଏ ଝିଅ ତ ବୋବା କି?
ଆଉ କି କାରଣେ କିଏ ଡାକ ଗୋ? ଆଉ କି କାରଣେ କିଏ ଡାକ? ଏକାନ୍ତ ବିନା ମନେ ଲାଗଇ ଜକ। କେଳ ବିବେକ, କେଳ ବିବେକ। କାଳ ରାତ୍ରେ ଡାକୁଛ ଅନେକ, କେ ଅବିବେକ।
ଏ ସରୁ ମାଇକିନା ନମ୍ବା ଖୋଜୁଛି।
ହଉ।
ହଁ, ମାଇକିନା ଟିକେ ନମ୍ବା ଖୋଜୁଛି, କହୁଛି ବୁଟାଟା ବାମୁଣୀ ବେଙ୍ଗ ହେଇଛି। ଏ ମାଇକିନା ବୁଝିନି ବୁଟା ନୁକର କଣ ଟାଣେ ବୋଲି। କିଲ ମାଘ ପୂର୍ଣ୍ଣମୀ ଆସିଛି ଲୋ, କିଲ ମାଘ ପୂର୍ଣ୍ଣମୀ ଆସିଛି, କିଲ ଅଗ୍ନି ଉତ୍ସବରେ ଜନ ମାତିଛି, ତତେ ଡାକୁଛି, ତତେ ଡାକୁଛି। ଆସଳିଆକୁ ନବା ବାଛି ପତି ଡାକୁଛି।
ଏ ଝିଅ।
ଅଲ।
କିଲୋ, ଇଏ କି ପତି?
କିଲୋ, ଇଏ ଗଞ୍ଜେଇ ପତି କି ଆଉ?
ଦେଖିଲୁ ତା ଦାନ୍ତ? ଏ ଦନ୍ତାର ଦାନ୍ତ ଦେଖିଲେ ଲୋକ ଡରିବେ, ମୁଁ ୟା ପାଖକୁ ଯିବି।
ଅନା, ଆଉ ଲୋକ ଜେସିବି ଖୋଜିବେନି।
ଇଏ ତ ସବୁ ଖୋଳିକିରି ଗୁଣା ଅଜ ଉଠ ତମ ଗାଁରେ ସମଥଳ କରିଦେବ, ଆଉ ମୁହଁ ପୋଡି ଯାଉ ରେ ଦନ୍ତା। ଆଉ ତୁମେ ଯେବେ ବାଦ୍ୟକାର ଗୋ, ତୁମେ ଯେବେ ସୁବେଦାର। ତୁମେ ଯେବେ ସୁବେଦାର ଗୋ, ତୁମେ ଯେବେ ବାଦ୍ୟକାର। କରୁ ଅସ୍ଥିରୁ କେ ଲିଙ୍ଗ ତୟାର, ତା ସମାଚାର, ତା ସମାଚାର। ତାକୁ ପୂଜେ କେଉଁ ବାଦ୍ୟକାର? ରମେଶ ଗିର।
ଝିଅ, କଣ ପ୍ରଶ୍ନ ଥିଲା?
ଇଏ ମା ମଉସା, ଶୁଣ ଆରେ ବାଦ୍ୟକାର।
ହଁ।
ଗୋରୁ ଅସ୍ଥିରୁ କେ ଲିଙ୍ଗ ତୟାର?
ହଁ।
ତା ସମାଚାର, ତାକୁ ପୂଜେ କେଉଁ ବାଦ୍ୟକାର? ଆଜ୍ଞା।
ବୁଝିହେଲା?
ଟୋଟାଲ ସାରା ବୁଝିଛି ଆଉ।
ହଉ, ଆରମ୍ଭ କର ସାଙ୍ଗେ ସାଙ୍ଗେ।
ଠୁକ ସାରୁ।
ଆଜ୍ଞା, ଯେତେବେଳେ ରାବଣ ପଠେଇଲା ଆଜ୍ଞା କାହାକୁ ମାୟା ମୃଗ ହବା ପାଇଁ ମାରିଚକୁ, ସେତେବେଳେ ଆଜ୍ଞା ସେ ଗୋଟେ ପଶୁ, ତାର ଅସ୍ଥିରେ ରାବଣ ଗୋଟେ ଲିଙ୍ଗ ପ୍ରସ୍ତୁତ କରିଥିଲା।
ହଁ ହଁ,
ଦେଖିଲ କି?
ଏତିକି ତ
ଆଜ୍ଞା।
ଦେଖିଲ କି ସାବେ?
ଝିଅ?
ଦେଖିଲ କି?
ନା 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 ନା, ଏଇଟା ଠିକ ନୁହେଁ।
ଦେଖିଲ କି?
ତମେ କାହିଁ ଦେଖେଇଲ?
ତୁମର ରୂପ ଯୌବନରେ ମୁଗ୍ଧ ହେଇକି ପାଗଳ ହେଇଯାଇଛି। ଇଏ ପାଗଳାମି ଟିକେ ଛଡାଅ।
ୟାକୁ କିଏ ଦଉଛି ଦନ୍ତାକୁ ତ ଦନ୍ତା ବାଜିବ ରେ।
ଗୋଟେ କିଏ ନେଉଛି?
ଆଉ ଢୋଲିଆ ଖାଉ ମଢରେ, ଆଉ ଢୋଲିଆ ତୁ ଖାଉ ମଢ।
ଅନା ଇଏ ତ ଅନା, ଇଏ ତ ଚାଖେ ହବର ଏଡ଼ିକି ଟିକେ ଧରିକି ଯାଉଛି।
କଳି।
ନହେଲେ ପୁରେଇ ଦେବି।
ଏଟା ଦେଖିଛୁ କେଡ଼େ ବଡ଼? ଏମିତି ବୁରେଇ ଦେବି ଯେ ମୟୂର ବାଗିଆ ନାଚୁଥିବ।
ଏ ଝିଅ ଦେଖ, ମୁଁ ଏଇ କଳି ଲାଗିବି ବୋଲେ ପାଞ୍ଚଟା ଲୋକ ସାଇଟି ହେଇଯିବେ, ଇଏ ଆଉଛି ମୋ ଆଡକୁ।
ଅଲ ମାରି ପଇଲେ ପାଣି ପକେଇବ।
ମଣିଷଙ୍କର କଥାବାର୍ତ୍ତା ନାହିଁ।
ଆଉ ଢୋଲିଆ ତୁ ଖାଉ ମଢରେ,
ଆଉ ଢଳିଆ ତୁ ଖାଅ ମାଢ।
ଆଉ ଧମାଖିଆ ତୁ ଦେଖାଉ କାଢେ, ନୂଆ ମେଢ ନୂଆ ମେଢ। ଢୋଲ ବାଦ୍ୟ ନ ଜାଣୁ ତୁ ମୂଢ, ଜାକି ଦେବି ତ ପୁରା ଭସ କରିବା।
ଇରେ ଚାଣ୍ଡାଳଟା।
ଆଉ ଢମଣା ମେଢ।
ଭଲ ନାହିଁ, ଭଲ ମତେ ଢୋଲ ବାଦ୍ୟ ଆଇନି। ଇଏ ଲଙ୍ଗୁଳି କଣ ଖୋଜୁଛି ଜାଣିଛୁ? କିଲୋ ଲଙ୍ଗୁଳି ହଉଛୁ ଗେଲ ଗେଲ, ଆଜି ଲମ୍ବାଇ ଠୁକିବି ଛାଡ଼ିବ ଛାଲ, କହକି ବେଲ କହକି ବେଲ। ଲୋଟା ମୂଳେ ହେଉ କେତେ ଗେଲ ଲଙ୍ଗୁଳି ବେଲ।
ଏ ଝିଅ, ଢ ଗଲା ଲ ଗଲା ବାଇବ, ତୁ ଦେଖି ଠିକ ସନ୍ଧ୍ୟାରେ ତ ଦିଅର ଗାଇବୁ ଆଉ ଢୋଲ
ଅଲ
ତମ ଘରେ ଷଣ୍ଢ ବସୁଛି।
ବାଦ୍ୟରେ। ଆଉ ଏ ଝିଅ, ଏଇଥିରେ ଶୀତ ହଉଛି ଅନା, ଶୀତକୁ ମୋ ଦେହ ଗରମ ଖୋଜୁଛି।
ଅଲ ଅଲ କଥା ନାଇଁ କି ଅଶ୍ରୁ ପାକି ପୁକରେ ପୁକେ ଯେ ଏକୁ ବଇଣ୍ଡା ପାଟି କି ଲୋକ ଏ ଖମାର ପାଟି।
ଆଉ ମୁହଁ ପୋଡ଼ିଦା। ଏ ଝିଅ, ଭଲ କିରି ଜାକି ଦେବେ ତ ପୁରା ଯଦି ଆଣେ ଭସ କରିବା।
ଅଲ
ଆଉ ଏଟା ପେଣ୍ଡାଳଟାକୁ ପୁରା ପକେଇ ଦଉଛି ନାଇଁ।
ସେ କୋଉଠୁ ପାଇବ? ପୁରା ମାନ୍ଦାଳିଆ କଥା ଶୋଇ ପଡିତେ
ଟିକେ ମୋ ଭଳିଆ ମେହେନ୍ତ୍ରାଣୀ ପାଇଛୁ, ଟିକେ ଜମୁତାରେ ହବ ନା। ଆଉ ବାର ବୁଲାକୁ କିସ କହିବା ଗୋ,
ବଡ ରୁଗିଆ ଝାରି ହଉ କିଛି ପଡୁନି।
ବାର ବୁଲାକୁ କିସ କହିବା। ଦେଖିଲୁ ରାଣ୍ଡି ପୁଅ, ଖଣ୍ଡି ପୁଅ, ଥୁଟି ପୁଅ, ଆଠୁକୁରି ପୁଅ, ମୁହଁ ପୋଡ଼ି ଯାଉ ତୋର।
ମୁଖ ଦେଖିଲେ ଦୁଃଖ ଲାଗୁଛି।
ତୁ ଅଲଗା ଜାଗାରେ
ଆଉ ବାର ବୁଲାକୁ କିସ କହିବା ଗୋ, ହେ ବାର ବୁଲାକୁ କିସ କହିବା।
ହେଇଠି ନାଇଁ, ସେଠି ନାଇଁ।
ବାପ ନଥାଇ ତ ଜନମ ବା ବାଳୁଙ୍ଗା ସୁବା, ବାଳୁଙ୍ଗା ସୁବା। ଶିଖିଆ ମୁହେଁ ନିଆଁ ଦବା ବାଳୁଙ୍ଗା ଯୁବା।
ଏ ପୁଅ, କିଏ ଲେଖିଦେଲେ ତମ ଅନୁପ୍ରାସ ଗାଇବ?
ଡରେ ଗାଅ।
ମୁଇଁ ମୁହଁ ଦେଖିଲେ ଅନୁପ୍ରାସ ଗାଇବି। କିଲୋ ଦରାଣ୍ଡି ବୁଦଲେ ନା ତୋଲ।
ଦିଅ। ଦିଅରୁ ଆରମ୍ଭ, ଦିଅରୁ ଛିଡ଼ିବ ଦିଦି।
କଥା ନାହିଁ।
ଆଲୋ ଦରାଣ୍ଡି ବୁଦଲେ ନା